ଜୟ ଜଗନ୍ନାଥ ପିଲାମାନେ। ଦେଖିବା ଡିଟରମିନାଣ୍ଟର ଭ୍ୟାଲୁ ଆଣ୍ଡ ଆଉ କ'ଣ ଦେଖିବା କ୍ରାମରଙ୍କ ନିୟମ 5 ନମ୍ବର 6 ନମ୍ବର ଦେଖିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ନିଶ୍ଚିତ ଭାବେ କ୍ଲାସ୍ କରୁଛ କରିଚାଲିବ, ଠିକ୍ ଅଛି। ଦେଖିବା ପ୍ରଥମେ ଯେଉଁ 5 ନମ୍ବର କ୍ୱେଶ୍ଚନ୍ ଅଛି, ଡିଟରମିନାଣ୍ଟର ଭ୍ୟାଲୁ ଏମିତି ଗୋଟେ ଅଛି 2 6 5 0 ହେଲା। ସୋ ମୁଁ ଗୋଟେ ଦୁଇଟା କରିଦେବି, ଆଉ ସବୁ ତୁମେ ନିଜେ କରିବ। ପ୍ରଥମେ କ'ଣ କରିବ, ଏଇ 2 ସହିତ 0କୁ ଗୁଣିବ, ତାହେଲେ 2 ଗୁଣନ 0 ଲେଖିବ, ମାଇନସ୍ ଚିହ୍ନ ଦେବ। ଏବେ ଏକ ଏକ ଗୁଣିବ, କ'ଣ କ'ଣ ଏଇଟା ଏମିତି ୟା ସହିତ ଏକ ଗୁଣିବ, ଏକ ୟା ସହିତ ଗୁଣିବ, 2 ଗୁଣନ 0 ଫେଡ଼ାଣ 6 ଗୁଣନ 5, 2ରୁ 0 ଗଲା, 2 0 0 ମାଇନସ୍ 6 5 30 ମାଇନସ୍ 30। ଏଇଟା ଡିଟରମିନାଣ୍ଟର ଭ୍ୟାଲୁ। ଆଉ ଗୋଟେ ମୁଁ କରିଦେବୁ, ଦେଖ ଏମିତି ଅଛି 1 ବାଇ 2 ଅଛି 3 ବାଇ 4 1 1 ବାଇ 5, କ'ଣ କ'ଣ ଗୁଣିବା, 1 ବାଇ 2 ଗୁଣନ 1 ବାଇ 5 ଫେଡ଼ାଣ 3 ବାଇ 4 ଗୁଣନ 1, ତାହେଲେ 1 କେ 1 5 ଦୁନେ 10 ଫେଡ଼ାଣ 3 ବାଇ 4, ଲସାଗୁ ହେଲା କେତେ 10 4 ଲସାଗୁ ବାହାର କରିଦେବା, 2 5 10, 2 ଦୁନେ 4, 5 ଦୁନେ 10, 10 ଦୁନେ 20, ଲସାଗୁ ହେଲା 20, ତାହେଲେ 10 ହେଲେ 2 ଫେଡ଼ାଣ 5 3 15, 2ରୁ 15 ହେଲା କେତେ ମାଇନସ୍ 13, 2ରୁ 15 ହେଲା ମାଇନସ୍ 13 ବାଇ 20। ଏଇଟା ହେଲା ଡିଟରମିନାଣ୍ଟର ଭ୍ୟାଲୁ, ଠିକ୍ ଅଛି। ଆଉ ଥରେ କହୁଛି, କଣକୁ କଣ ଗୁଣିଦେବ, ଏକୁ ଏକୁ ୟା ସହିତ ଗୁଣିବ, ଫେଡ଼ାଣ ଏକୁ ଏକୁ ଗୁଣିକି ଲେଖିଦେବ, ଏଇଟା ହେଉଛି ଡିଟରମିନାଣ୍ଟର ଭ୍ୟାଲୁ। ସୋ ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ ତାକୁ ତୁମେ ଧଟିକିଣା ସଲ୍ଭ କରିଦେବ। ଏବେ ଦେଖିବା କ'ଣ ରହୁଛି କ୍ରାମରଙ୍କ ନିୟମ, ଯେଉଁଟାକି ଏକ୍ଜାମରେ ଥରେ ଆସିଥିଲା 2019 ୟା 20ରେ ଏକ୍ଜାମରେ ବି ଆସିଥିଲା କ୍ରାମରଙ୍କ ନିୟମ। ସୋ ଜମା ବି ସହଜ ଭାବିକି ଛାଡ଼ିବନି। କ୍ରାମରଙ୍କ ନିୟମ ପ୍ରଥମେ ଆମେ ଦେଖିବା, ତା ନିୟମଟା କେମିତି ତୁମେ ମନେ ରଖିବ। ଯେମିତି ମୁଁ ବଜ୍ରଗଣର ଗୋଟେ ସୂତ୍ର କହିଥିଲି, ବହୁତ ବଢ଼ିଆ ସୂତ୍ର ଗୋଟେ କହିଥିଲି, ଏଠି ମଧ୍ୟ କ୍ରାମରଙ୍କ ନିୟମର ଗୋଟେ ସୂତ୍ର ତୁମମାନଙ୍କୁ କହିବାକୁ ଚାହୁଁଛି। ପ୍ରଥମେ କ୍ରାମର ଗୋଟେ ଡେଲ୍ଟା ଥାଏ, ଆଉ ଗୋଟେ ଡେଲ୍ଟା ଏକ୍ସ ଥାଏ, ଆଉ ଗୋଟେ ଥାଏ କ'ଣ ଡେଲ୍ଟା ୱାଇ ଥାଏ, ଠିକ୍ ଅଛି। ପ୍ରଥମେ ଡେଲ୍ଟାର ସୂତ୍ର ହେଉଛି ଏମିତି ଗୋଟେ ଘର କରିବ, ଲେଖିବ ଏ ଏ ବି ବି 1 2 1 2, A1 A2 B1 B2। ସେମିତି ଏଠି ମଧ୍ୟ କରିବ ସି ସି ବି ବି, ଯେଉଁଟା ବି ସି ଲେଖାଯାଏ, ଏଠି ସି ସି ବି ବି ଲେଖାଯାଏ। ସୋ ମାଇନସ୍ ସି ମାଇନସ୍ ସି 1 2 1 2 ଲେଖିବ। ଏଠି ୱାଇରେ କ'ଣ କରିବ ଦେଖ, ଏ ବି ବି ସି ଗଲା, ଏବେ କ'ଣ ଆସିବ ସି ଏ ଆସିବ। ସୋ ଏଠି ଲେଖିବ ଏ ଏ ସି ସି, ଠିକ୍ ଅଛି, 1 2 1 2, ସି ଗୁଡ଼ା ମାଇନସ୍ ହେବ। ଦେଖ ପିଲାମାନେ, ଏଇଠି ପିଲାମାନଙ୍କର କନଫ୍ୟୁଜ୍, ସିଟା ମାଇନସ୍ କ'ଣ, ଠିକ୍ ଅଛି, ମାଇନସ୍ କ'ଣ ପାଇଁ ଲେଖାଗଲା, ତୁମକୁ ମୁଁ ଉଦାହରଣ ଦେଇ ବୁଝିବାକୁ ଚେଷ୍ଟା କରିବି ସେଇଟା କାହିଁକି ମାଇନସ୍ ଲେଖାଗଲା। ସୋ ଗୋଟେ କ୍ୱେଶ୍ଚନ୍ ଦେଇଛି ମାଇନସ୍ ଟୁ ଏକ୍ସ, ସରି ଖାଲି ଦେଇଛି two x plus three y equal to 5, ଆଉ ଗୋଟେ ଦେଇଛି three x plus y equal to 4, ଠିକ୍ ଅଛି। ଆମର ସବୁବେଳେ କ'ଣ ଥାଏ two x plus three y minus five ଥାଏ ଇକ୍ୱାଲ୍ ଟୁ 0। ଏଠି ଏଇ ଯେଉଁ କ୍ରାମରଙ୍କ ନିୟମରେ ଏଇ ଯେଉଁ ଧ୍ରୁବକ ପଦ ଯିଏ ଥିବ ତାକୁ ଆମେ କ'ଣ ଶୂନ ସେପଟିକି ନେଇଯିବ, କ'ଣ ଇକ୍ୱାଲ୍ ଟୁ ସେପଟିକି ନେଇଯିବ ବା ସମାନ ସେପଟିକି ନେଇଯିବ। ଆଉ ଥରେ କହୁଛି, କ୍ରାମରଙ୍କ ନିୟମରେ ଯିଏ ଧ୍ରୁବକ ପଦ ଥିବ, ଯିଏ ବି ଧ୍ରୁବକ ପଦ ଥିବ ସେ ସବୁବେଳେ ଏପଟେ ଥିବ, ଯଦି ଏପଟେ ଥିବ ତାକୁ ଆମେ ସେପଟିକି ନେଇଯିବା, ଠିକ୍ ଅଛି। ଏପଟର ଥିଲା ମାଇନସ୍ 5, ତାକୁ ନେଇଗଲେ ସେପଟିକି ପ୍ଲସ୍ 5, କିନ୍ତୁ ଏଠି କ୍ୱେଶ୍ଚନ୍ ସବୁ ତୁମକୁ ସେପଟିକି ନେଇକି ଦେଇଛି, ତାହେଲେ ଆଉ ସି କୁ ତୁମେ ମାଇନସ୍ ନେବ ନାହିଁ, ବୁଝିପାରୁଛ? ସି କୁ ମାଇନସ୍ ଲେଖିବାର ଅର୍ଥ ହେଉଛି ସି କୁ ସେପଟିକି ନେବା। ଏଠି ଫୋରଟା ଏପଟେ ରହିବା କଥା, ସେପଟିକି ପଳେଇଛି। ତାହେଲେ ଏଠି ଏ ୱାନ୍ କେତେ 2, ବି ୱାନ୍ କେତେ 3, ସି ୱାନ୍ କେତେ 5, ସି ୱାନ୍କୁ 5 ଲେଖିବ, ମାଇନସ୍ 5 ଜମା ବି ଲେଖିବ ନାହିଁ, ଠିକ୍ ଅଛି। ଏ ଟୁ କେତେ 3, ବି ଟୁ କେତେ 1, ସି ଟୁ କେତେ 4, କାରଣ ଏ ସେପଟିକି ପଳେଇ, ଯଦି ଯାଇନଥିବ ତେବେ ତୁମେ ନେବ ତାକୁ ସେପଟିକି, ହେଲା। ଯଦି ଇକ୍ୱାଲ୍ ଟୁ ସେପଟିକି ଧ୍ରୁବପଦ ଯାଇନଥିବ ତୁମେ ଇକ୍ୱାଲ୍ ଟୁ ସେପଟିକି ଧ୍ରୁବପଦକୁ ନେବ, ନେଇସାରିଲା ପରେ ଆଉ ଯାହାର ଭ୍ୟାଲୁ ଯେଉଁଠି ପକେଇବା କଥା ପକେଇବ, ଠିକ୍ ଅଛି। ଏବେ ଦେଖ ଡେଲ୍ଟା ବାହାରିବ, ଏ ୱାନ୍ କେତେ, ଏ ୱାନ୍ ଜାଗାରେ ଏ ୱାନ୍ ଲେଖିବ 2, ଏ ଟୁ କେତେ 3, ବି ୱାନ୍ କେତେ 3, ବି ଟୁ କେତେ 1, ଠିକ୍ ଅଛି, ହେଲା। ଦେନ୍ ତାପରେ ମାଇନସ୍ ସି ୱାନ୍ ଯେଉଁ ଦେଇଛି ସି ୱାନ୍ ଭ୍ୟାଲୁ ଲେଖିବ 5, ଠିକ୍ ଅଛି, ସି ୱାନ୍ ଭ୍ୟାଲୁ ଲେଖିବ 5, ଠିକ୍ ଅଛି। ଓକେ, ମୁଁ ଦେଖିଦେଉଛି ଟିକେ ଆଉ ଥରେ କ୍ଲିୟରଲି। ସି ୱାନ୍ ହେଉଛି କେତେ, ଓକେ ସି ୱାନ୍ର ଭ୍ୟାଲୁ ଲେଖିଦେବ, ସି ୱାନ୍ ହେଇଗଲା କେତେ 5, ଠିକ୍ ଅଛି, ସି ୱାନ୍ ହେଇଗଲା କେତେ 5। ଦେନ୍ ସି ଟୁ କେତେ ହେଲା ଦେଖ ଦେଇଛି 4, କିନ୍ତୁ ମାଇନସ୍ କରିବ ନାହିଁ କେବେ ବି ଏକୁ ମାଇନସ୍, କାରଣ ସେପଟିକି ନେବା ପାଇଁ ତୁମକୁ ସେ ମାଇନସ୍ ବୋଲି ଦେଇଛି, ତ ସେପଟିକି ନେଇଗଲେ ଆଉ କିଛି ମାଇନସ୍ କରିବା ଦରକାର ନାହିଁ। ତାହେଲେ ବି ୱାନ୍ କେତେ, ବି ୱାନ୍ ହେଉଛି 3, ଓକେ, ତାହେଲେ ବି ଟୁ କେତେ ଦେଲା 1, ଠିକ୍ ଅଛି। ଏଟାକୁ ମଧ୍ୟ କରିବ, ଏ ୱାନ୍ କେତେ, ଏ ୱାନ୍ 2, ଏ ଟୁ କେତେ 3, ସି ୱାନ୍ କେତେ 5, ସି ଟୁ କେତେ 4, ଠିକ୍ ଅଛି। ଏବେ ୟାର ମୂଲ୍ୟ କେମିତି ବାହାର କରିବ, ଡିଟରମିନାଣ୍ଟର ମୂଲ୍ୟ ଯେମିତି ବାହାର କରିବ ସେମିତି ବାହାର କରିବ। 2 କେ 2 ଫେଡ଼ାଣ 3 3 2 2 କେ 2 3 3 9, 2ରୁ 9 ଗଲା କେତେ ମାଇନସ୍ 7, ତାହେଲେ ଡେଲ୍ଟା ହେଲା କେତେ ମାଇନସ୍ 7, ତାହେଲେ ଡେଲ୍ଟା ଏକ୍ସ କେତେ ଏଠି ଗୁଣି ଦେବ 5 କେ 5 ଫେଡ଼ାଣ 4 3 12, 5 କେ 5 4 3 12 କେତେ ହେଲା 12 5 ଗଲା।
7, 7 5 12, ମାଇନସ୍ 7। ତ ଡେଲ୍ଟା ୱାଇ କେତେ ହେବ? ହେଲା 4 ଦୁନେ 8, ଫେଣ 5 ତିରି 15, ହେଲା 5 6 7, ମାଇନସ୍ 7। ଦେଖ, ଏମିତି ସବୁ ଭ୍ୟାଲୁ ବାହାରିଗଲା। ଓକେ, ଏବେ ଏକ୍ସ କେତେ ବାହାରିବ? ଏକ୍ସ ଇକ୍ୱାଲ୍ ଟୁ, ସୂତ୍ର ମନେ ରଖିବ, ଏତିକି ସୂତ୍ର ପରେ ଏକ୍ସ ସୂତ୍ର ମନେ ରଖିବ, x equal to delta x by delta। ଠିକ୍ ଅଛି। ଡେଲ୍ଟା ଏକ୍ସ କେତେ? ମାଇନସ୍ 7 ବାଇ ଇଏ କେତେ? 7, 7 7 କଟିଗଲା, 1। ଏକ୍ସ ହେଲା କେତେ? 1। ତାହେଲେ ୱାଇର ଭ୍ୟାଲୁ ବି ସେମିତି, ଡେଲ୍ଟା ୱାଇ ବାଇ ଡେଲ୍ଟା। ତାହେଲେ ଡେଲ୍ଟା କେତେ, ୱାଇ କେତେ? ଡେଲ୍ଟା ୱାଇ ହେଉଛି ମାଇନସ୍ 7 ବାଇ ଇଏ ବି ହେଲା ମାଇନସ୍ 7, 7 7 କଟିଲା, 1। ତାହେଲେ ଏକ୍ସ ହେଲା କେତେ? 1। ୱାଇ ହେଲା 1। ତାହେଲେ ଏତିକି ସୂତ୍ର ମନେ ପରେ ଏଇ ସୂତ୍ର ଦ୍ୱାରା ମନେ ରଖିବ, ଯେଉଁଟାକି ତୁମର କ୍ରାମରଙ୍କ ନିୟମ ରହୁଛି। ସୋ କ୍ରାମରଙ୍କ ନିୟମ ଥରେ ବୋର୍ଡ଼ ଏକ୍ଜାମରେ ଆସିଥିଲା, ସୋ ଜମା ବି ତାକୁ ହାଲକାରେ ନେବ ନାହିଁ। ଠିକ୍ ଅଛି। ଗୋଟେ ମୁଁ କ୍ରାମରଙ୍କ ନିୟମ କରିଦେଲି, ଆଉ ସବୁ ସେମିତି ପୁରା ଡିଟୋ ଏକୁରେଟ୍ ସେମିତି କରିବ। ତ ପ୍ରଥମେ ଡେଲ୍ଟା ଏ ଏ ବି ବି, 1 2 1 2 ଲେଖିଲ। ଡେଲ୍ଟା ଏକ୍ସ ଏପଟୁ ଷ୍ଟାର୍ଟ କରିବ, ବି ସି ବି ସି, 1 2 1 2। ଠିକ୍ ଅଛି। ସି କୁ ସେପଟିକି ନେଇଗଲେ ମାଇନସ୍ ନ ଲେଖିଲେ ବି ଚଳିବ, କିନ୍ତୁ ସି କୁ ସେପଟିକି ନେବାକୁ ପଡ଼ିବ। ଠିକ୍ ଅଛି। ତାପରେ A B B C C A C A C A, 1 2 1 2। ଠିକ୍ ଅଛି। A B B C C A, A B B C C A, ଆଉ ଥରେ A B B C C A, A B B C C A, 1 2 1 2 1 2 1 2 1 2 1 2। ଠିକ୍ ଅଛି। ସି କୁ ସେପଟିକି ନେବାକୁ ପଡ଼ିବ। ସୋ ଫାର୍ଷ୍ଟ କଥା, ସି କୁ ସେପଟିକି ନେଇ କରିବ, ନହେଲେ ପୁରା ଉତ୍ତର ଭୁଲ ହେଇଯିବ। ତାପରେ ଡିଟରମିନାଣ୍ଟ ଥୋଇଦେବ, A1 B1 C1, A2 B2 C2 ଥୋଇଦେଲା ପରେ ଡିଟରମିନାଣ୍ଟ ବାହାର କରିବ, ଏକୁ ୟା ସହିତ ଗୁଣିବ, ମାଇନସ୍ ଏକୁ ୟା ସହିତ ଗୁଣିକି ଲେଖିଦେବ। ତାପରେ x equal to delta x by delta, y equal to delta y by delta। So ଏଇଟା ହେଉଛି କ୍ରାମରଙ୍କ ବହୁ ପରିଚିତ, ବହୁ ଚର୍ଚ୍ଚିତ ନିୟମ, ଯାହାକି କିଏ ବାହାର କରିଥିଲେ? କ୍ରାମର ବାହାର କରିଥିଲେ। ଓକେ, ଯାହାକୁ ବଜ୍ରଗୁଣନ ସୂତ୍ର ମଧ୍ୟ କୁହାଯାଏ, କ୍ରାମରଙ୍କ ସୁପରିଚିତ ନିୟମ କୁହାଯାଏ ବା ବଜ୍ରଗୁଣ ସୂତ୍ର ବୋଲି ମଧ୍ୟ କୁହାଯାଏ, ବା ବଜ୍ରଗୁଣର ଏଇଟା ହେଉଛି ଅନ୍ୟ ରୂପ। ଠିକ୍ ଅଛି। ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ, ବଜ୍ରଗୁଣନର ଅନ୍ୟ ରୂପ ହେଉଛି କ୍ରାମରଙ୍କ ସୂତ୍ର ବା କ୍ରାମରଙ୍କ ନିୟମ। ଠିକ୍ ଅଛି। ଲେଖି ରଖିଲେ ପିଲାମାନେ। ଠିକ୍ ଅଛି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ବୀଜ ଗଣିତର ଯେଉଁ ରହୁଛି, ପାଟି ଗଣିତ ଯେଉଁଟା କୁହାଯାଏ, 1C ଡିଟେଲ୍ସରେ ଆଲୋଚନା କରିବା। ସୋ ଆମ ସହିତ ଯୋଡ଼ି ହେଇକି ରୁହ, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, କାହିଁକିନା ସୁଦାମ ସାର୍ ଫ୍ରି କ୍ଲାସ୍ ନେଇ ଆସୁଛନ୍ତି, ପ୍ରତିଦିନ ସନ୍ଧ୍ୟାରେ ଫ୍ରି କ୍ଲାସ୍ ନେଇ ଆସୁଛନ୍ତି ରୋଜ ପିଲାମାନେ। Thank you, Jay Jagannath.